ମୁଁ କେମିତି ଆଜିକାଲି ମରିଯାଆନ୍ତି।
ନା ଆଲୋ, ତୁ ମରିବୁନି ଏଇନାକେ, ବହୁତ ଦିନ ବଞ୍ଚିବୁ ଆହୁରି।
ମୋର ଖାଲି ଖୁସି ହୁଅନ୍ତି।
Welcome to our YouTube channel AJ Steam Blogger.
ଇଏ ଖାଲି ଅନେଇଲା ତା ଦେଇ କୁଆଡେ ଯାଉଛି।
ବର୍ତ୍ତମାନ ବିଛାବ ଅମୃତ ଭଣ୍ଡା। ଦେଖନ୍ତୁ କେଡ଼େ କେଡ଼େ ପପେୟା ହେଇଛି।
ଏଇ ବଡ ପାଛିଆ ନେଇଯାଅ, ଏଇ ପାଛିଆ ନୁହେଁ, ବଡ ପାଛିଆ ଭଲ ପାଛିଆ ଦିଅ। ଗୋଡ଼ ଦେଖିକି ପକେଇବି।
ପାଛିଆ ଗଲା ଅମୃତଭଣ୍ଡା ଧରାଯିବ ନା ତୋଳାଯିବ ନା ଧରାଯିବ ସେଠାରେ।
ଦେଖ, ବାପା କେଞ୍ଚୁଛନ୍ତି ଅମୃତଭଣ୍ଡା।
ହେ, ଗୋଟେ ଖସିଲା, ସର୍ଟ ରହିଗଲା ଭିତରେ। ପାଛିଆରେ ପୁରା ବଢ଼ିଆ ଷ୍ଟାଇଲରେ ଧରାଗଲା। ୟେସ୍।
ଆଉ ଗୋଟେ ପୁରା ପାଚି ଅଛି। କେତେଟା ପାଚିଛି କହନି?
ପୁଣି ଗୋଟେ କେଞ୍ଚା ଗଲା। ହେ, ପୁଣି ଖସିଲା, ପୁଣି ପାଛିଆରେ କ୍ୟାଚ୍।
ଇସ୍, ଆଉ ଦିଟା ତିନିଟା ଆହୁରି।
ପୁଣି କେଞ୍ଚିଲେ ବାପା ଆଉ ଗୋଟେ। ପୋଜ ନେଇଗଲେ ଧରିବା ପାଇଁ ଭାଇ। ଉସ୍, ସବୁ କ୍ୟାଚି ହେ।
କେତେଟା ହେଇଗଲା କି?
ପାଚିଲା ଅମୃତଭଣ୍ଡା ସେଟା ପାଚି ଯାଇଛି ବହୁତ। ହେଇ ପଡ଼ିଲା ଗୋଟେ। ଗାତ ଧରିଛି ଦି ଜଣ ସାରା ପୁରା ପଡ଼େ ଚୁଡ଼ିରେ।
ଆହୁରି ନାମିନେସନ ଆହୁରି ଦାମିକିଆ ଅଛି। ଏଇ ସବୁ ଚୁଡ଼ି ରଖ। କେତେ ଡିଜାଇନ ମା ଚୁଡ଼ି।
କଣ ଚୁଡ଼ି ରଖିବ? କୋଉ ସ୍ପେଶାଲ? ସାବିତ୍ରୀ ସ୍ପେଶାଲ ନା ଅଲଗା କିଛି?
ସାବିତ୍ରୀ ଅଛି ଆହୁରି।
ସାବିତ୍ରୀ ଆଜି ମାସେ ଅଛି।
କିଛି ନାହିଁ, ମାସେ ଦେଢ ମାସ ହେଲା ବେପାର ଚାଲିଲାଣି ସାବିତ୍ରୀ।
ପୁଣି ସାବିତ୍ରୀ।
ହଁ, ପୁଣି ରଖିଲେ କଣ କିଛି ଅସୁବିଧା ନାହିଁ। ମୋର ଏଇ ଚୁଡ଼ି ଗୋଟେ ରଖିଛି।
ନା, ଅନ୍ୟ।
ମୋର ହେଇଭଳିଆ ଚୁଡ଼ି ଗୋଟେ ରଖିଛି ଏଥର ଘରେ। ଆଇଲା ଆଇଲା, ଭଲ ଦେଖାଗଲା ମତେ।
ହେଇଗଲା।
ଏଇଟା 100।
ହେଇଗଲା ରେ।
ସବୁ ତ ଚୁଡ଼ି।
ଏଗୁଡ଼ା ସବୁ 120। ଏଗୁଡ଼ା ବି ମ୍ୟାଚିଂ କରି ନାଇଁ ଦଉଛନ୍ତି।
ସେଗୁଡ଼ା ବି ଆମର କାହା ହାତକୁ ହବନି।
ନା, ମୋଟା ଦିଆଯିବ।
ହଁ।
ଏଇସବୁ ପିନ୍ଧି
ମୋଟା କାଟି ଆମ ବଡ ଝିଅ ହେରିକା ହାତକୁ ହବ ଯେତି ହବ।
ହଁ।
ସେ ଚେପଟାଟା ଲାମିନେସନ ବାଲା ଆସୁଛି ନା?
ହଁ।
ନେଇଗଲା।
ଏଇଟା 100।
ନେଇଗଲା ରେ।
ସବୁ ତ ଚୁଡ଼ି।
ଏଗୁଡ଼ା ସବୁ 120। ଏଗୁଡ଼ା ବି ମ୍ୟାଚିଂ କରି ନାଇଁ ଦଉଛନ୍ତି।
ସେଗୁଡ଼ା ବି ଆମର କାହା ହାତକୁ ହବନି।
ନା, ମୋଟା ଦିଆଯିବ।
ହଁ।
ଏଇସବୁ ପିନ୍ଧି
ମୋଟା କାଟି ଆମ ବଡ ଝିଅ ହେରିକା ହାତକୁ ହବ ଯେତି ହବ।
ହଁ।
କୋଉରା କନି?
ଏଇ ବଡ
ହେରା କିଏ ନାଇବନି?
ତମେ
କଣ ତମର ଚୁଡ଼ି ହେଲାନି ଆହୁରି?
ନା, ତମ ପାଇଁ ପାଣି ଚୁଡ଼ି ଦେମି, ଛୁଆ ନେଇ
ପସନ୍ଦ ହେଲାନି ନା ସାଇଜ ପାଇଲନି? ମୋଟା ହେଇଯାଉଛ କାହିଁ? ଟିକେ ସରୁ ହେଇଯିବ ସାଇଜ।
ନା, ମୋଟା ହେଲେ ମୁଁ ବଡ ବଡ ଚୁଡ଼ି ଆଣିଥିଲି। ତ ମୋଟା ହୁଅ ଛୁଆ।
ତମେ ଆସୁନ ଯେମିତି ଆସନ୍ତି।
15 ଦିନ, ମାସକ ନା 2 ମାସକରେ ଥରେ ଲେଖା ସିଏ ଏତେ ବାଟ ଚାଲି ଚାଲିକା ଆସିପାରିବ ନା?
ସବୁବେଳେ ଆସିଲେ ମୁଁ ରଜକୁ ସେଇଆ।
ମୋ ପୁଅ ଆଜି ଅଛି ବୋଲି କହିଲି ଚାଲିନି ଟିକେ ବାପା ଟିକେ ବୁଲି ଆସିବା। ଆଉ ମୋ ପୁଅ ରାତି ପାଇତେ
ନା ନା, ମାସକେ 2 ମାସ ଥରେ।
ଘର ପାଖିଆ, ହଁ, ଆସିକି ଟିକେ ମଝି ମଝି ଏଇ ଏକୁଟିଆ ଘର, କୁଆଡେ ଯିବେ, ଯାଉନାହାନ୍ତି ବେଶୀ। ଯେ କେତେବେଳେ ଗଲେ ମାର୍କେଟ ଆଣିଲେ, ନହେଲେ
ଖାଲି ଦାମୀ ଦାମୀ ଚୁଡ଼ି ଆଣିକି ଦେଇଦେଲେ।
ଆମର ତ ଝିଅ ମାନେ ସବୁ ବାହା ହେଇଗଲେ, ଆମକୁ ଚୁଡ଼ି ଆଣିକି ଦବ କିଏ ଆମର?
ରେଜଲ୍ଟ ପିନ୍ଧିକି ଯିବେ।
କୋଉଟା ରଖିଲ ମା?
ପୁଅ ଆଣିନେ ମନକୁ ଆଇନେ ପିନ୍ଧିଲୁ ନା।
ମା ପା ହେଇ ଏଇ ଏଇ ତାର ଥୁଆ ହେଇଛି।
ସେମିତି ଆମ ପୁଅ ଆଣିଦିଏ।
ସେ ଗୋଲିଆଟା ଭଲ ଚେପଟା।
ଭୋକ ହେଲାଣି।
ନାଇଁ କି ଧରି ସେ।
ପସନ୍ଦ ଆସୁନି ବିଚାରିଟା ଚୁଡ଼ି କିଛି।
ସେ ଚୁଡ଼ି ଶାଢ଼ୀ କଣ ତାଙ୍କର ଗୁଲିଆ।
ଆସିଗଲା ଗାଡ଼ିରେ। କ'ଣ ଆସିଛି ବାବା? ବର୍ତ୍ତମାନ ଖାଇବା ରେଡ଼ି, ଭାତ, ଶାଗ ଭଜା, ବଡ଼ି ଭଜା ଆଉ ଲଙ୍କା ଭଜା, ଆଉ ଏଠି ଆମ୍ବ, ଆଉ ଏଠି ଖଟା। ଓ ମାଇ ଗଡ୍, ପୁରା ରଙ୍ଗିଲା ତା ମଞ୍ଜି ଗୁଡ଼ା ହେଇଛି ପାଚି। କାଟିଦେଲେ ରେ, ଅମୃତଭଣ୍ଡାକୁ କାଟିଦେଲେ ରେ।
କାନ୍ଦିଲା ସିଏ, ଶୀଘ୍ର ଖ ଖ ଖ ଖ ବୋଲି କହିଲା।
ଅମୃତଭଣ୍ଡା ନା?
କଣ କରିବା ଆଉ?
ଅମୃତଭଣ୍ଡା କାନ୍ଦିକି କହିଲା ଶୀଘ୍ର ଖ ଖ ଖ, ଆଉ କ'ଣ କରିବେ ବିଚାରି, ତାକୁ କାଟି ପକେଇଲା ଆଉ।
ଅପରେସନ କରାହେଲା ତାକୁ।
ମୁଁ ଆଗେ ଖଣ୍ଡେ ଖାଇଦିଏ।
ଏଇଟା ଭଲ ମିଠା ଲାଗିବ, କଣ ପାଇଁ କହନି? ଏଇଟା ଶୁଖି ଶୁଖି ପାଚିନି।
ପୁରା ଫ୍ରେଶ୍।
ଗୋଟେ ଶୁଖି ଶୁଖିଆ ପାଚିଥିଲା।
ଦାନ୍ତ ନଥିବ ଖାଇପାରିବନି। ପୁରା ବୋଇତାଳୁ ପାଚିଲା ବୋଇତାଳୁ ଭଳିଆ ଦେଖାଯାଉଛି। ହାତରେ ନେଇକି ଅମୃତଭଣ୍ଡା ଆଉ ପ୍ଲେଟ୍ ନେଇପାରିବାନି। ଛୁଆମା ନେ ନେ ଅମୃତଭଣ୍ଡା ରଖିଦେବୁ, ବୋକା ନାଗିଲେ ତୁ ଖାଇଦେବୁ। ଆମ୍ବୁଲ ତୋର ଶୁଖିକି ପୁରା ଦରଜ ପିଲା ହେଇକି ରେଡି। ଠକରା ଆମ୍ବୁଲ ନା ସବୁ ଢାଙ୍କ ହେଇକି ଠକ ହେଇଯାଇଛି ନା। ବର୍ଷା ପବନରେ ଯୋଉ ଆମ୍ବ ହଉଥିଲା, ଏ ସବୁ ତାରି କମାଲ।
ବୁଲି ମ୍ୟାଡ଼ାମ ଏଇଠି ବସିଛନ୍ତି। ମ୍ୟାଡ଼ାମ, କ'ଣ ହାଲ ଚାଲେ?
ଆରେ ଖୋଜୁଛୁ।
ଆଁ?
ମରୁନି ତ ବଞ୍ଚୁନି।
ମରିବୁ କ'ଣ? ତୁ ଭାବୁଛୁ ନାଇଁ ନା ମରିବୁ? ତୋର ଆହୁରି ବହୁତ ଆୟୁଷ ଅଛି ବା।
ମୁଁ ଆୟୁଷ କୁଆଡ଼େ?
ହେଟା ଅଛି ତ, ଯୋଉ ବୁଢ଼ା ପୁଣ୍ୟ କରିଥିଲା, ତୁ ଅଧା ପୁଣ୍ୟ କରିଥିଲୁ, ମିଶିକି ଜଏଣ୍ଟ ହେଇକି ଅଛି। ଯିବନି ଏଇନା, ଯିବୁନି ତୁ, ବହୁତ ଅଛି ତୋର ଆହୁରି।
ସିଏ ସିଏ ତା ଯିବନି।
ଉଁ? ସିଏ ଯିବନି? ସିଏ ଆଉ କେତେ? 20। ସିଏ କହୁଛି ମୁଁ ଆଉ 20 ବଞ୍ଚିମି।
ବଞ୍ଚୁ।
ତୋର ଆଉ କେତେ?
ମୁଁ କେମିତି ଆଜିକାଲି ମଜାନ୍ତି।
ନା ଆଲୋ, ତୁ ମରିବୁନି ଏଇନାକେ, ବହୁତ ଦିନ ବଞ୍ଚିବୁ ଆହୁରି।
ଖାଲି ଖୁସି ହୁଏ।
ଆଉ ତୁ ମରିଗଲେ ଖୁସି ହବୁ କେମିତି ଜାଣିବୁ ତୁ ମଲୁ ବୋଲିକା?
ମରିଗଲେ ସେ ଯମପୁରରେ ଖୁସି ହୁଏ।
ଯମପୁରରେ ତୁ କେମିତି ଜାଣିବୁ ଯମପୁରରେ ଖୁସି ହବୁ କି ନାହିଁ?
ଭଗବାନ ଏମିତିକା ଜୀବନ ଦେଇଛି ଯେ ଦୁଶିଲା ନାହିଁ ଆଖିକି।
ଆଉ ଭଲ ଲୋକଟା ଥାଇ ଥାଇ ତ ଦେଖାଉନି, ଚଷମା ଲଗାଉଛନ୍ତି ଭଲ, ଯୋଉ ଆମ କୁହନ୍ତି ନା ଆଉ ଦେଖାଉନି ଇଏ ଲୋକଟା, ଆଉ ତତେ ଏମିତିଆ ଜୀବନ ଦେଇଛନ୍ତି, ତତେ ଆଉ ଦେଖାଉନି କହୁଛୁ।
ଜୀବନ ଦେଇଛି ଦେଖା କଣ? ଏ ତୀର, ତୁ ଦଉଥିଲୁ ପା ନଖ ଦିଟା କାଟି ସତେ।
କାଲି କାଟିବୁ, କାଲି ଶୁକ୍ରବାର, ଆଜି ଗୁରୁବାର କାଟନି। ଅମୃତଭଣ୍ଡା।
ଥଣ୍ଡା ଧରିବ।
ନା ଲୋ, ଥଣ୍ଡା ଧରୁଛି। ଖାଲି ଖଣ୍ଡେ ଖାଇବୁ ତୁ? କ'ଣ ଖାଉଛୁ କି ଗୋଟେ ନା ଚାରିଟା ଖାଉଛୁ? ମିଠା ପୁରା ସରସଡ଼ ହେଇଛି, ସୁଚୁଡ଼ ହେଇଯାଇଛି। ମିଠା ଲାଗୁଛି ନା? ବଢ଼ିଆ ମିଠା ନା? ପୁରା ଗଛରେ ପାଚିଥିଲା, ସକାଳେ ବିଛା ହେଇଥିଲା।
ଆଉ ଏରା କୋଉଠି ଏରା ଉଇ ନାଗିଯିବେ ସବୁ।
ଏ ଶୁକା ହବ, ତାକୁ ସବୁ ପଟା ପଟା ଶୁକେଇଦବ, ଜଲ୍ଦି ଶୁଖିଯିବ। ପୁରା ଖେଳେଇ ଦେଇଥିବ, ଆଉ ଛାତ ବି ଥଣ୍ଡା ରହିବ। ଇଏ କାଠ।
ବୋଲି ଟିକେ ହାଲକା ହେଲେ ବି ଓଦାଟା ସୁଧୁ କଞ୍ଚାଟା।
ମୋଟାଟା ନାହିଁ।
ତୀର ଧରିଲେ ଚାଲିଲେ ଝୁରି। ଏ ଦି ଜଣ ନର୍ସ ଧରିକି ଚାଲିଲେ ପେସେଣ୍ଟ ଆମ୍ବୁଲାନ୍ସ ପାଖକୁ ନେଇକି ଯାଉଛନ୍ତି, ଡକ୍ଟର ପାଖକୁ ନେଇକି। ଏରା ହାଲକା ନାଗିଲା, ତାହେଲେ ବହୁତ କମ ହେଇଗଲା ମାଲ। ଏ ଓଭରଲୋଡ ଲେବରକୁ ଦେଲା ବେଳକୁ କମ ସୁଟ୍ କରିନି ବିଚାରଟି।
ବେଶୀ ଲାଗି ଯାଉ ଗ୍ରିଲଟା ନାଇଁ ଖୋଲିବ।
ଚାଲ ସେ ଘର ଭିତରକୁ। ଆଗେ ମତେ ଗ୍ରିଲ ଖୋଲିବା ପାଇଁ କହିଲେ, ଦେଖ ମୁଁ କ୍ୟାମେରା ନେଇକି ଆସିଛି ବୋଲି ଭିଡ଼ିଓ ବନଉଛି ବୋଲି ମୁଁ ତାହେଲେ ଦୋଷୀ ହେଇଗଲି। କବାଟ ଖୋଲା ହେଇଛି, ଆପଣମାନେ ଚାଲନ୍ତୁ ଆଗେ ଆଗେ, ଆମେ ଚାଲିଲୁ ପଛେ ପଛେ। ଏଇ ପୁରା କାଠ ଛିଡ଼ି ହେଇଯିବ, ଆସିକି ପୋଲିସ ନେଇ ଆସିବା। ଆଉ କଣ ଘରେ ଲେବର କାମ ହେଟା କୁହାଯିବ, ତାହେଲେ ଆଉ କଣ ସେମିତି ଆଉ କେହି କାମ କରିବେନି ନା କଣ? ସେମିତି ସବୁ କାମଟା ଇଏ ହେଇଯିବ।
ତଳେଇକି ରହିଲା ଉପରକୁ ଖସି ପଡ଼ିବ କାଠଟା, ସବୁ ଖସି ଆସିଲାଣି।
ଭାଉଜ ନେଇକି ଲେବର କାମ ପାଇଁ ଡାକି, ଆଉ ସେ କହିଲାଣି ମତେ ଲେବର କହିବା।
ଏଇଠି ଏଇପଟେ ପକେଇବା ଖେଳିବ ନା ଏପଟେ ଛୁଆ ଖେଳିବ ନା ଏଇପଟେ ଖେଳିବ?
ବର୍ତ୍ତମାନ ବର୍ଷା ପାଗ ପାଇଁ ଆମ୍ବୁଲ ସମସ୍ତଙ୍କ ଛାତରେ ଜରି ପାଲରେ ଶୁଖା ଯାଇଛି। ଦେଖ, ତାତ ଛାତ ଟିକେ ଗରମ।
ଖେଳିବ କାଲିକି ସକାଳୁ।
ସବୁ ପକେଇଦବା ପଟ।